ଚାଲନ୍ତୁ ଆଜି ଆମେ ଗୁପଚୁପ ବନେଇବା। ଗୁପଚୁପ ବନେଇବା ପାଇଁ ଆମକୁ ତିନୋଟି ଜିନିଷ ଦରକାର ହେବ। ଏକ ତ ହେଲା ସୁଜି, ଦ୍ୱିତୀୟ ମଇଦା ଆଉ ପାଣି। ଏଇ ସୁଜି ଆମେ ଯେତିକି ନେବା, ଆପଣ କପରେ କରିବେ ଚାହେ ଯେଉଁଥିରେ ବି ମାପିବେ, ଯେତିକି ସୁଜି ନେବେ ମଇଦା ତାଠୁ ଅଧାରୁ ଟିକେ କମ୍ ନେବେ। ପ୍ରଥମେ ଆମେ ସୁଜିକୁ ଢାଳିବା। ମୁଁ ଏଇଟା 1.5 କପ୍ ନେଇଛି, ଆଉ ଏଥିରୁ ଦେଖନ୍ତୁ ଅଧାରୁ କମ୍ ଅଛି ମଇଦାଟା। ବର୍ତ୍ତମାନ ଆମେ ଦୁଇଟାକୁ ଫେଣ୍ଟି ଦେବା। ଏଥିରେ ନା ସୋଢ଼ା ନା ତେଲ କିଛି ଦିଆଯିବନି, କେବଳ ସୁଜି ଓ ମଇଦାକୁ ଭଲରେ ଘାଣ୍ଟି ଦେବା। ତାପରେ ମୁଁ ଏଠି ଉଷୁମ ପାଣି କରିକି ରଖିଛି, ଯାହା ଗରମ ପାଣି ବା ବେଶୀ ଗରମ ନାହିଁ କିନ୍ତୁ ଗରମ ଥିବ। ସେ ପାଣିଟାକୁ ଆମେ ଧୀରେ ଧୀରେ ଅଳ୍ପ ଅଳ୍ପ କରି ଢାଳିବା ଏବଂ ଚାମଚରେ ମିଶାଇବା। ଅଳ୍ପ ଅଳ୍ପ ଦେବେ, ନହେଲେ ସେ ପାଣିଆ ହେଇଯିବ ଡୋଟା। ଏମିତି ଅଳ୍ପ ଅଳ୍ପ ଦେଇକି ଧୀରେ ଧୀରେ ମିଶାଇବେ। ଏବେ ଦେଖନ୍ତୁ ଆଉ ପାଣି ଦିଆଯିବନି। ହଁ, ବର୍ତ୍ତମାନ ଟିକେ ଥଣ୍ଡା ହେଇଗଲାଣି, ଆମେ ହାତରେ ବି କରିପାରିବା। ଏବେ ଦେଖନ୍ତୁ ଆଉ ପାଣି ଦିଆଯିବନି। ହଁ, ବର୍ତ୍ତମାନ ଟିକେ ଥଣ୍ଡା ହେଇଗଲାଣି, ଆମେ ହାତରେ ବି କରିପାରିବା। ମିଶେଇକି ଚକଟି ଦେବା 10-15 ମିନିଟ୍ ଏଇଭଳିଆ ଭଲରେ ଚକଟି। ଆମେ ଯେଉଁ ରୁଟି କରୁଛେ, ରୁଟିର ଅଟା ଚକଟାକୁ ଟିକେ ହାର୍ଡ ରହିବ ଏଇଟା, ସେ ହାର୍ଡ ରହିଲେ ଭଲ ରହିବ, ଟିକେ ତାଠୁ ହାର୍ଡ ରହିବ। ଏଟାକୁ 10-15 ମିନିଟ୍ ଭଲରେ ମିଶେଇ ଦେବେ। 10-15 ମିନିଟ୍ ଚକଟିକି ପୁଣି ତାକୁ ଘୋଡ଼େଇକି ରଖିଦେବେ। ଘୋଡ଼େଇକି ରଖିଦେବେ ଅଧଘଣ୍ଟା, ଅଧଘଣ୍ଟା ଘୋଡ଼େଇକି ରଖିଦେବେ। ତାପରେ ଗୁପଚୁପ ଆମେ ପ୍ରସ୍ତୁତ କରିବା। ଆଉ ବର୍ତ୍ତମାନ ଦେଖନ୍ତୁ ଏଇଟା ଟିକେ ସଫ୍ଟ ହେଇଗଲାଣି। ଆଉ ଟିକେ 5 ମିନିଟ୍ କେତେ ମୁଁ ୟାକୁ ଚକଟି ଯିବି। ଏଇଟା ଚକଟିକି ଦେଲା ପରେ ବର୍ତ୍ତମାନ ହେଇଗଲାଣି ଇଏ ତାପରେ ଏମିତି ଆମେ ତାକୁ ଢାଙ୍କିକିରି ଅଧଘଣ୍ଟା ପର୍ଯ୍ୟନ୍ତ ଛାଡ଼ିଦେବା। ଅଧଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ଏମିତି ଛାଡ଼ିଦେବା। ତାପରେ ଆମେ ବେଲିବା ଷ୍ଟାର୍ଟ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ଏବେ ଦେଖିବା ଆମର do କ'ଣ ସିଚୁଏସନ୍ କ'ଣ। ଦେଖିଲେ ଟିକେ ସଫ୍ଟ ହେଇଗଲାଣି। ବର୍ତ୍ତମାନ ତାକୁ ଆମେ ବେଲଣା ପଟାରେ ଟିକେ ଚକଟି ଦେବା ଭଲରେ ଭଲରେ ଚକଟିକି ତାକୁ ଏଇଭଳିଆ ରୋଲ କରିକି ତିଆରି କରିଦେବା। ଦେଖନ୍ତୁ ଆମେ ଏଇସବୁ ରୋଲ ଗୁଡ଼ିକୁ ଏମିତି କରି ତାକୁ ସେଟ୍ କରିଦେବା। ନେବା। ଛିଣ୍ଟି କରି ତାକୁ ଏଇଭଳିଆ ଏଇଭଳିଆ କରିଦେବା। ଏଭଳି ହଲେଇ ଦେଲେ ସେ କାହା ସାଙ୍ଗରେ ଟିକେ ଲାଗିବନି, ଆମର ଗୋଲ ଗୁଡ଼ିକ ଗୋଟେ ଗୋଟେ ହେଇଯିବ। ତାପରେ ଆମେ ତାକୁ ଆରାମସେ ଗୋଟେ ଗୋଟେ କରି ବେଲିକି ରଖିବା। ଏବେ ପାମ୍ପୁଡ଼ି ବେଲିବା ଷ୍ଟାର୍ଟ କରିବା। ଏଇଭଳିଆ ଗୋଲ ଗୋଲ କରି ରଖିଦେବେ କିଛି କିଛି। ତାପରେ ଏଇଭଳିଆ ପୁରା ଏକ ସମାନ କରିକି ବେଲିବେ, ଯେମିତିକି ଦେଖନ୍ତୁ ଏହାର ଯେମିତି ବେଶୀ ମୋଟା ବା ବେଶୀ ପତଳା ହୁଏନି, ସେଥିପ୍ରତି ଧ୍ୟାନ ଦେବେ। ଆମେ ଗୋଟେ ଅଟା ଜରିକି କାଟି ତା ଉପରେ ଏଇଭଳିଆ ବେଲିକି ଗୋଟେ ଗୋଟେ କରି ରଖିବା। କରି ଫାଷ୍ଟ ଯୋଉଟା ବୋଲିଥିଲେ ସେଇଟା ନେବା। ଆମେ ଏଇଭଳି ଯୋଉଟା ତଳେ ଥିଲା ପଲିଥିନର ତଳକୁ ଯୋଉଟା ଲାଗିଥିଲା, ପଲିଥିନରେ ତଳକୁ ଯୋଉଟା ଲାଗିଥିଲା, ଆମେ ତାକୁ ଏଇଭଳିଆ ଉଲ୍ଟେଇକି ରଖିବା। ଏଇ ଅଂଶଟା ଯେମିତି ଅଏଲରେ ଯିବ ଏଇଭଳିଆ। ଏଇଟା ହଉଛି ମେନ୍ ଟ୍ରିକ୍। ଯଦି ଆପଣ ଏଇଭଳିଆ କରିବେ ହେଲେ ଆମର ପାମ୍ପୁଡ଼ିଟା ଠିକ। ତେଲ ବସେଇ ଦେଇଛି ମୁଁ, ତେଲ ଗରମ ହେଇ ଆସିଲାଣି, ଏଥିରେ ବାମ୍ଫ ବାହାରୁଛି। ଏଇ ଯୋଉ ଡ୍ରାଏ ସାଇଡଟା ଉପରକୁ ଯୋଉଟା ଥିଲା ପଲିଥିନର, ସେଇଟା ଉପରକୁ ଏମିତି କରି ପକେଇବା। ଦେଖନ୍ତୁ, ଏଥିପାଇଁ ଦେଖନ୍ତୁ ପାମ୍ପୁଡ଼ି ଗୁଡ଼ିକ କେତେ ସୁନ୍ଦର ଗୋଲ ଗୋଲ ହେଇ। ତାକୁ ସମାନ ଭାବରେ କଲର ଆସିବା ପାଇଁ ଆମେ ବରାବର ଏମିତି ଘାଣ୍ଟିଥିବା।
ଆମ ପାମ୍ପୁଡ଼ି କେତେ ସୁନ୍ଦର ସବୁ ଗୋଲ ଗୋଲ ହେଇକି ଫୁଲିଛି, ସେମ୍ କଲର ହେଇଛି। ପରଫେକ୍ଟ। କେମିତି ଆବାଜ ହଉଛି ଦେଖନ୍ତୁ, ଏକଦମ କ୍ରଞ୍ଚି ବନିଛି। ତାକୁ ଏମିତି ବରାବର ଏମିତି ହଲଉଥିବେ ସବୁବେଳେ। ଆମେ ଖଟା ପାଣି ବନେଇବା। ଏଥିରେ ମୁଁ 25 ଗ୍ରାମ ତେନ୍ତୁଳି ଆଉ 8-10ଟି ପୋଦିନା ପତ୍ର ଆଉ ଖଣ୍ଡେ 1 ଇଞ୍ଚର ଗୋଟେ ଅଦା ଖଣ୍ଡେ ଆଉ 4-5ଟି କଞ୍ଚା ଲଙ୍କା, ଏକୁ ମୁଁ ପେଷ୍ଟ କରିଦେଇଛି। ପେଷ୍ଟ କରିକି ବର୍ତ୍ତମାନ ଆମେ ଏଠି ଢାଳିଦେବା। ଏବେ ନେଇ ଆସିଲେ ପୁରା ତାକୁ ଚିକଣ କରି ବାଟିବେନି। ବର୍ତ୍ତମାନ ଆମେ ଏଥିରେ ଧନିଆ ଭାଜିକି ଟିକେ ତା ଗୁଣ୍ଡ କରିଛି, ଏଠି ଟିକେ ଦେବା। ଜିରା ଲଙ୍କା ଗୁଣ୍ଡ ଦେବା। ତାପରେ ଏଠି କଳା ଲୁଣ ଦେବା ଅଧା ଚାମଚ। ଏଠି ଧଳା ଲୁଣ ବା ଆମର ଏମିତି ନର୍ମାଲ ଲୁଣ ଟିକେ ଦେବା। କଟା ହେଇଥିବା ପିଆଜ 1-2 ଚାମଚ ଦେବେ। ତାପରେ ଧନିଆ ପତ୍ର ଏଥିରେ ଆମେ 1 ଚାମଚ ଦେବା। ତା କଞ୍ଚା ଲଙ୍କା, କଟା ହେଇଥିବା କଞ୍ଚା ଲଙ୍କା ବି ଅଧା ଚାମଚ ଦେବେ। ବର୍ତ୍ତମାନ ଆମେ ତାକୁ ପାଣି ଦେଇକି ଆଉ ପୁରା ପତଳା କରିଦେବା। ଦେଖନ୍ତୁ, ଆମେ 1 ଲିଟର ପାଣି ପୁରା ଏଥିରେ ଦେଇଦେବେ। ଏଇଟା ଭଲରେ ଇଏ କରିଦେବେ। ପାମ୍ପୁଡ଼ି ମସଲା ପାଇଁ ଆମେ 4-5ଟି ଆଳୁ ମୁଁ ସିଝେଇ ଦେଇଥିଲି। ସେଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଟିକେ କଳା ଲୁଣ ଦେବା। ଆମର ଏଠି ବଳି ଯାଇଥିବା ଅଧା ଚାମଚରୁ କମ ବା ଅଧା ଚାମଚ ଜିରା ଲଙ୍କା ପାଉଡର, ଏଥିରେ ଧନିଆ ପାଉଡର, ଭଜା ଧନିଆ ପାଉଡର ଯେଉଁ ଥିଲା ଆମର ବଏଲ କରି ରଖିଥିଲି, ସେ ମଟରକୁ ଆମେ ଏଠି ଦେଇଦେବା। ଏଠି ମଟର ଦେଇଦେବା। ତାପରେ କଟା ପିଆଜ ଆମର ଥିଲା, ଟିକ ଟିକ କରି କାଟିଥିଲେ ଯେଉଁ ପିଆଜ, ଏସବୁ ଦେଇଦେବା। ଧନିଆ ପତ୍ର, କଞ୍ଚା ଲଙ୍କା ମୁଁ ଏଥିରୁ ଅଧା ରଖିଛି, ଅଧା ଦେଇଛି। ପଛରେ ଟେଷ୍ଟ କରି ଦେଖିବା, ଯଦି ଦରକାର ହୁଏ ଆଉ ଦେବା। ବର୍ତ୍ତମାନ ଏଇଟାକୁ ଏମିତି ଭଲରେ ମିଶେଇ ଦେବେ। ଆମର ଗୁପଚୁପ କେତେ ସୁନ୍ଦର ସବୁ ଗୋଲ ଗୋଲ ହେଇଛି ଆଉ କେତେ ସୁନ୍ଦର କ୍ରଞ୍ଚି ବି ହେଇଛି, ଆପଣ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଆପଣଙ୍କୁ ଚୁରିକି ଭାଙ୍ଗିକି ଦେଖାଉଛି ଗୋଟେ। ଦେଖନ୍ତୁ କେତେ ସୁନ୍ଦର ସବୁ ଗୁପଚୁପ ଗୁଡ଼ା ସେଇଭଳିଆ ହେଇଛି ପାମ୍ପୁଡ଼ି। ବର୍ତ୍ତମାନ ଆମେ ଏଇଟା ମସଲା ପୂରେଇକି ଏଭଳିଆ, ଏଇଟା ଦେଖନ୍ତୁ, ଏଇଟା ମସଲା ଆମେ ପୂରେଇବା। ଏଥିରେ ମସଲା ଭରିକି ଦେଖିଲେ ତ? ଆସନ୍ତୁ ଖାଇବା ରାଉରକେଲା ଫେମସ୍ ଗୁପଚୁପ। Thank you.